ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ, କାହିଁକିନା ମୋ ଘରକୁ ଯିବାର ଥିଲା ଆଉ ଛୁଟିଟା ମୋର ଲସ୍ ହେଇଗଲା। ସେଥିପାଇଁ ମୋ ମନଟା ବହୁତ ଦୁଃଖ। ତାହେଲେ ଚାଲନ୍ତୁ, ଆମର ଆରମ୍ଭ କରିନେବା ଆମର ଆଜିକାର ଏହି ବ୍ଲଗ୍କୁ। ଆଜିର ଏଇ ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ କରୁଛି, ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ଆମର ଲୁଗାପଟା ଗୁଡ଼ା ସବୁ ବହୁତ ମାନେ ଧୁଆ ହେଇଥିଲା, କିନ୍ତୁ ଧୁଆ ହେଇକି ଶୁଖା ହେଇଯାଇଛି, କିନ୍ତୁ ତା ଚଉତା ହେଇକି ରଖା ହେଇନି। ତାକୁ ମୁଁ ସବୁ ଚଉତି ଦେଇକି ରଖିଦେଉଛି। ତାପରେ ସାରଙ୍କର ଡ୍ରେସ୍ ଅଲଗା କରିକି ତାଙ୍କ ଜାଗାରେ ନେଇକି ରଖୁଛି। ଆଉ ଝିଅର ତ ବେଶୀ ଡ୍ରେସ୍, ତାରି ସବୁ ଡ୍ରେସ୍। ତାପରେ ହେଉଛି ମାନେ ଥାକ ଗୁଡ଼ାକ ବି ସବୁ ଅସଜଡ଼ା ହେଇକି ଥିଲା। ଘରକୁ ତ ଯାଇ ହେଲାନି। ଆମର ସେ ଜେଜେ ଶ୍ୱଶୁର ମରିଗଲେ ବୋଲି ଆମେ ସବୁ ଆଉ ଘରକୁ ଯାଇପାରିଲୁନି। ଆମର ଟିକେଟ୍ ବି କ୍ୟାନସଲ୍ ହେଇଗଲା। ମୋ ଭାଇ ବି ଆସିଲା ନେବା ପାଇଁ, କିନ୍ତୁ ଭାଇ ଏକୁଟିଆ ଫେରିଗଲା, ଆଉ ଯାଇ ହେଲାନି ଘରକୁ।
କେତେ ବଡ଼ ବଡ଼ ଆଖି କରି କଣ ଅନଉଛୁ? ଛୋଟ ଛୋଟ ଆଖି କରି ଅନଉନୁ? ହାଁ, କଣ କାନ୍ଧ ତ କିଛି ନାହିଁ। ହାଇ କରିଦେ, ହାଇ କରିଦେ, ହାଇ କର, ହାଇ ହାଇ କରିଦେ ସାରିଲା। ହାଇ କର, ହାଇ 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 କର। କୁଣ୍ଟୁ, ହାଇ କର।
ତାପରେ ସ୍କୁଲ ବି ଛୁଟି ଥିଲା, ଘରେ ବସିକି କ'ଣ କରିବା? ଆଉ ଭାବିଲି ମୋ ଥାକ ଗୁଡ଼ା ସବୁ ଅସଜଡ଼ା ହେଇକି ପଡ଼ିଛି, ମୋ ଡ୍ରେସ୍, ମୋ ଡ୍ରେସିଂ ଜିନିଷ, ତାକୁ ସବୁ ମାନେ ସଜାଡ଼ିବାରେ ଲାଗିଲି। ଛୁଟି ଦିନରେ ସବୁ ଯେଉଁ କାମ, ବକେୟା କାମ ଗୁଡ଼ାକ ଆଉ ମୁଁ ତାକୁ ସବୁ ସାରିବା ପାଇଁ ଚେଷ୍ଟା କଲି। ତାପରେ ମୋର ଯେତିକି ଡ୍ରେସ୍ ଥିଲା, ତାକୁ ସବୁ ସଜାଡ଼ିକି ରଖିଦେଲି। ଆଉ ଯାହା ବଳକା ରହିଲା, ତାକୁ ମୁଁ ମେସୋରୁ ମଗେଇଥିଲି ମୋର ଗାର୍ମେଣ୍ଟସ୍ କଭର୍। ଆଉ ସେଥିରେ ଯେଉଁଗୁଡ଼ାକ ମାନେ ବିଶେଷ ଭାବରେ ଦରକାର ନାହିଁ, ଆଉ ତାକୁ ସବୁ ମୁଁ ଖୋଳରେ ପୂରେଇ ରଖିଦେଉଛି। ଆଉ ଡେଲି ୟୁଜ୍ ନାଇଟ୍ ବି କିଛି ମୋର ତା ଦେହରେ ବି ରଖିଦେଉଛି, କାହିଁକିନା ଖୋଳରେ ରଖିଦେଲେ ଗୋଟେ ସାଇଜ୍ ହେଇକି ରହିବ, ଆଉ ଏତେ ମାନେ ଏପଟ ସେପଟ ହେବନି। କ'ଣ କରିବା, ଘରେ ରହିକି ତ କିଛି କରିହେବନି। ତାପରେ ଆମର ଅଣସୁଧିଆ, କେଉଁଠି ଯିବା ଆସିବା ବି ହେବନି। ଆଉ ଭାବିଲି ଘର ଦ୍ୱାର ଗୁଡ଼ା ସବୁ ପରିଷ୍କାର କରିନେବା। ଘରକୁ ଯାଇଥିଲେ କେତେ ବର୍ତ୍ତମାନ କେତେ ଖୁସି ହେଇଥାନ୍ତି, ଆଉ ସେଟା ଖୁସିଟା ମୋର ଖୁସିରେ ରହିଗଲା। ତାପରେ ଥାକରୁ ସବୁ ଜିନିଷ ବାହାର କରି ତାକୁ ମୁଁ ଟିକେ କପଡ଼ାରେ ପୋଛାପୋଛି ପରିଷ୍କାର କରି ରଖୁଛି। ବହୁତ ଦିନ ହେଲା ଝଡ଼ାଝଡ଼ି ହେଇନଥିଲା, ଆଉ ଧୂଳି ଗୁଡ଼ା ସବୁ ପୁରା ଜମି ଯାଇଥିଲା। ତାପରେ ମୁଁ ଗୋଟେ ଆପଣମାନଙ୍କୁ DIY share କରୁଛି, ଯେଉଁଟାକି ଆମର ଖୋଳକୁ ଫୋପାଡ଼ି ଦେଉଛନ୍ତି, କିନ୍ତୁ ମୁଁ ସେଇ ଖୋଳକୁ ଦେଖନ୍ତୁ ମୁଁ କ'ଣ କେଉଁ ରୂପରେ ତାକୁ ଦେଉଛି। ପ୍ରଥମେ ଖୋଳର ଚାରିପିଟି ତାକୁ ସବୁ କାଟିକି ପକେଇଦେଲି। ତାପରେ ସେଠି ଗୋଟେ ମାର୍କ ଦେଇଦେବା। ଆମେ ସେ ମାର୍କ ଅନୁସାରେ କଇଁଚିରେ ତାକୁ ଫ୍ରଣ୍ଟ ସାଇଡ଼କୁ କାଟି ନେବା। ମୁଁ ଯେମିତି କାଟୁଛି ଏ ଦେଖନ୍ତୁ, କାଟିଦେଲେ। ତାପରେ ଆମର ୱାଲ୍ ପେପର୍, ମାନେ ଯେଉଁଟା ୱାଲ୍ରେ ଲଗା ହୁଏ, ମୋ ପାଖରେ ସେଇ ୱାଲ୍ ପେପର୍ ଥିଲା, ଆଉ ତାରି ମାପ ଅନୁସାରେ ମୁଁ ସେଥିରେ ୱାଲ୍ ପେପର୍କୁ ଲଗେଇ ଦେଉଛି। ଆଗେ ମାପିଦେବା, ମାପି ଦେଇକି ମାର୍କ କରିନେବା, ମାନେ କେତେ ସାଇଜ୍ର ସେ ଖୋଳ, ଆଉ ସେଇ ଖୋଳ ମାପ ଅନୁସାରେ ଆମେ ୱାଲ୍ ପେପର୍କୁ କାଟି ନେବା। ତାପରେ ତା ଦେହରେ ଆମେ ପେଷ୍ଟ କରିନେବା। ତାପରେ ଯେଉଁ କର୍ଣ୍ଣର ସାଇଡ଼୍ ରହିଲା, ତାକୁ ଆମେ କର୍ଣ୍ଣର ସାଇଡ଼୍କୁ କାଟିଦେବା। କାଟି ଦେଇକି ତାପରେ ଖୋଳ ଉପର ସାଇଜ୍କୁ ପୁରା ସେପ୍ରେ ଲଗେଇଦେବା। ଦେଖନ୍ତୁ, ମୋର ଗୋଟେ DIY ହେଇଗଲା, ଆମର ହୋଲ୍ଡର ହେଇଗଲା।
ଆଉ ତା ପଛପଟେ ଲଗେଇଦେଲି କ'ଣ ଆମର ଡବଲ୍ ସାଇଡ଼୍ ଟେପ୍, ସେଟା ୱାଲ୍ରେ ଲାଗିବ। ତାପରେ ତା ଦେହରେ ଆମର ଛୋଟ ଛୋଟ ଜିନିଷ ଯେଉଁଟାକି ଲିପଷ୍ଟିକ୍ ହେଲା, ଆମର କାଜଲ ହେଲା, ଆଉ ଲିପ୍ ବାମ୍, ଏଇ ଛୋଟ ଛୋଟ ଜିନିଷ ସବୁ ଆମେ ତା ଭିତରେ ରଖିଦେବା। ବାସ୍, ଦେଖନ୍ତୁ ହେଇଗଲା ନା ବହୁତ ସୁନ୍ଦର DIY। ବର୍ତ୍ତମାନ ଆମେ ତାକୁ ୱାଲ୍ରେ ଲଗେଇଦେବା। ଦେଖନ୍ତୁ, ଛୋଟ ମୋଟ ଜିନିଷ ରଖିଦେଲେ ଭଲ, କାହିଁକିନା ଖୋଜିବା ପାଇଁ ଏତେ ପଡ଼ିବନି। ତାପରେ ମୋର ଆଉ ଗୋଟେ ଖୋଳରେ, ମାନେ ଫ୍ଲିପକାର୍ଟ ଖୋଳ ଥିଲା, ମୁଁ ବି ତାକୁ ବି ସାଇଜ୍ କରି ରଖିଥିଲି। ମୁଁ ଖୋଳ ସବୁ ଫୋପାଡ଼େନି, ତାକୁ ଆଇତ୍ କରି ରଖେ। ତାକୁ ଏମିତି ଭାବରେ ସବୁ ମୁଁ ୟୁଜ୍ କରେ। ଆପଣମାନେ ବି ଚାହିଁଲେ ୟୁଜ୍ କରିପାରିବେ। ଆଉ ବର୍ତ୍ତମାନ ସେ ଖୋଳକୁ ବି ଚାରି ସାଇଡ଼ରୁ କାଟିନେଲି। ଆଉ ତାପରେ ସେଇ ଖୋଳ ମାପରେ ଆମର ୱାଲପେପର୍ ଯେଉଁ ଅଛି, ଆଉ ତାକୁ ସେମିତି ମାପ କରିକି ଆମେ କାଟି ନେବା। କାଟି ନେଇକି ତାକୁ ଖୋଳରେ ସେମିତି ଭାବରେ ତାକୁ ପେଷ୍ଟ କରିନେବା। ଦେଖନ୍ତୁ, ଇଏ ବି ଗୋଟେ DIY ହେଇଗଲା। ସେ ଏଥିରେ ବି ଆମର ମାନେ ଛୋଟ ମୋଟ ଜିନିଷ, ଯେମିତିକି ଛୋଟ ଛୁଆଙ୍କର କ୍ଲିପ୍ ହେଲା, ରବର ହେଲା, ଆଉ ଆମେ ସେଥିରେ ରଖିପାରିବା। ମୋ ଝିଅର ସବୁ ଛୋଟ ଛୋଟ କ୍ଲିପ୍ ଭର୍ତ୍ତି, ଆଉ ପିନି କଣ୍ଟା ଏସବୁ ରଖିକି ଆମେ ଥାକରେ ରଖିଦେବା। ଆମର ଏଇଟା ନେକ୍ସଟ ମାନେ ସେକେଣ୍ଡ DIY। ଦେଖନ୍ତୁ, ମୋର ଥାକ ଗୁଡ଼ିକ ବହୁତ ସୁନ୍ଦର ଭାବରେ ସଜା ହେଇଗଲା। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ବନେଇବା। ସେ ହେଉଛି ପଲିଥିନ୍ ଡିସ୍ପେନ୍ସର, ଯେଉଁଟାକି ଆମେ ପଲିଥିନ୍ ସବୁ ରଖନ୍ତି ପ୍ଲାଷ୍ଟିକ୍ ପଲିଥିନ୍ରେ, ଗୋଟେ ବଡ଼ ପ୍ଲାଷ୍ଟିକ୍ ପଲିଥିନ୍ରେ ରଖନ୍ତି। କିନ୍ତୁ ମୁଁ ଏଠି ବନାଉଛି, ଆମର ଫ୍ଲିପକାର୍ଟ ଖୋଳ ଥିଲା ଗୋଟେ ବଡ଼ଟେ, ଆଉ ସେଇଥିରେ ମୁଁ ବନାଉଛି। ତାହେଲେ ଆପଣମାନେ ଦେଖନ୍ତୁ, ମୋର ଖୋଳଟା ଟିକେ ବଡ଼ ଥିଲା, ମୁଁ ତାକୁ କ'ଣ କଲି, ତାକୁ ସାଇଜ୍ କରିକି କିଛିଟା କାଟିଦେଲି। ସାଇଜ୍ କରିକି କାଟିଦେବା। ତାପରେ ଆମେ ତଳ ଗୋଟେ ହୋଲ୍ କରିଦେବା, କାହିଁକିନା ସେଇଠୁ ଆମର ପ୍ଲାଷ୍ଟିକ୍ ଗୁଡ଼ିକ ସବୁ ବାହାର କରିବା ଟାଣିକି। ଆଉ ସେଠୁ କଲମରେ ଗୋଟେ ମାର୍କ କରିଦେଲି ଗୋଲ ସେପ୍ରେ। ତାପରେ ତାକୁ କଇଁଚିରେ ତାକୁ କାଟିଦେଲି। ତାପରେ ସେମିତି ଆମେ ୱାଲପେପରକୁ ମାପି ନେଇକି ଆମେ ଗୋଟେ ମାର୍କ କରିଦେବା। ସେ ମାର୍କ ଅନୁସାରେ ତାପରେ ମାର୍କ କରିକି ମାର୍କ ଅନୁସାରେ ଆମେ ଏଇଟା ପୁରା ୱାଲପେପରଟାକୁ କାଟି ନେବା। କାଟି ନେଇକି ସେମିତି ଏଥିରେ ପେଷ୍ଟ କରିନେବା। ମୁଁ ଫ୍ରଣ୍ଟ ସାଇଡ଼୍ କେବଳ ପେଷ୍ଟ କରିଛି, ଆଉ ବ୍ୟାକ୍ ସାଇଡ଼୍ ପେଷ୍ଟ କରିନି, କାରଣ ସେଇଟା ଆମର କାନ୍ଥରେ ଲଗେଇବା। ତାପରେ ଯେଉଁ ହୋଲ୍ ଥିଲା ତାକୁ ବି କାଟି ଦେଇକି ତାକୁ ପେଷ୍ଟ କରିଦେଲି। ଦେଖନ୍ତୁ, ତାପରେ ଆମର ଡବଲ୍ ସାଇଡ଼୍ ଟେପ୍ ଥିଲା, ତାକୁ ବି ଗୋଟେ ମାନେ ଉପରେ ଆଉ ଗୋଟେ ତଳେ ଦୁଇଟା ଲାଇନ୍ କରିକି ଲଗେଇଦେବା। ହେଇଗଲା ଆମର ପଲିଥିନ୍ ଡିସ୍ପେନ୍ସର। ଆଉ ତା ଦେହରେ ମୁଁ କିଛି ପଲିଥିନ୍ ରଖିଦେଉଛି। ତାପରେ ୱାଲ୍ରେ କେଉଁଠି ଲାଗିବ ଆମେ ଦେଖିନେବା। ତାପରେ ସେଇ ଅନୁସାରେ ୱାଲ୍ଟାକୁ ଟିକେ ଗୋଟେ କପଡ଼ା ଆଣି ଆମେ ପରିଷ୍କାର କରିକି ପୋଛି ନେବା। ତାପରେ ଆମେ ମାନେ ପଲିଥିନ୍ ଡିସ୍ପେନ୍ସରଟାକୁ ଆମେ ଲଗେଇଦେବା। ଏ ଦେଖନ୍ତୁ, ମୁଁ ଲଗେଇଦେଲି ବର୍ତ୍ତମାନ ୱାଲ୍ରେ।
ସିଧା ସିଧା ଉପରଟା ବି ଚାପୁନ, ହାତରୁ ଭିତରେ ପଡ଼େ।
ଦୁଇ ଜଣ ଲାଗି ପଡ଼ୁଛୁ ମାନେ ସେଟାକୁ ଲଗେଇବା ପାଇଁ। ଆମର ହେଇଗଲା ବଢ଼ିଆ କି ଗୋଟେ ମାନେ ପଲିଥିନ୍ ଡିସ୍ପେନ୍ସର ହେଇଗଲା। ଆପଣମାନେ ଯେତେ ଚାହିଁଲେ ସେଥିରେ ବନେଇ ପାରି ମାନେ ବନେଇକି ତା ଦେହରେ ପଲିଥିନ୍ ରଖିପାରିବେ।
ଚଢ଼ି ଆସି ଲାଗିବ ଏଥିରେ।
ତଳ ବାଟେ ଏମିତି ଗୋଟେ ଗୋଟେ ପଲିଥିନ୍ ବାହାର କରିବେ, ଯେତେବେଳେ ୟୁଜ୍ ମାନେ ପଲିଥିନ୍ ୟୁଜ୍ ପାଇଁ ଆପଣ ସେଥିରୁ ବାହାର କରିପାରିବେ।
ବଢ଼ିଆ ନା ଇସ୍।
କିଏ ବୁଝିଲେ?
ତାପରେ ଆମର ଆରମ୍ଭ ହେଲା ଲଞ୍ଚ ପାଇଁ। ଆଉ ଲଞ୍ଚରେ ତ ଆମର ସେମିତି କିଛି ରୋଷେଇ ହେବନି, ଆଉ ଯେଉଁଥିପାଇଁ କି ଆପଣମାନଙ୍କୁ ମୁଁ ରେସିପି କିଛି ସେୟାର କରିପାରୁନି। ଆଉ ଅଣସୁଧିଆରେ ତ ସେମିତି କିଛି ତେଲ ମସଲା ଖାଆନ୍ତିନି, ସେଥିପାଇଁ ଭାତଟେ ବସେଇଲି ଆଉ ଓଉ ଆଳୁକୁ ସିଝେଇ ଦେଲି। ତାପରେ ଆମର ମସୁର ଡାଲି ତ ଖିଆଯିବନି, ଆଉ ମୋର ମୁଗ ଡାଲି ଥିଲା, ଆଉ ମୁଗ ଡାଲିକୁ ଟିକେ ଭଲକି ଭାଜି ଦେଇକି ଆଉ ଆମର ଡାଲମା, ଭାତ ଡାଲମା ଆଉ ଓଉ ଆଳୁ ସିଝା, ଏଇଆ ବର୍ତ୍ତମାନ ଖିଆଯିବ। 8, 9, 10 ଦିନ ଖିଆଯିବ। ଆଉ ଆପଣମାନଙ୍କୁ କୌଣସି ରେସିପି ସେୟାର କରିହେବନି। ଓଉ ଆଳୁ ସିଝିଗଲା, ତାକୁ ବାହାର କରିକି ବର୍ତ୍ତମାନ ଡାଲମା ଟିକେ ବସେଇ ଦେଉଛି।
ଦଳ।
ବର୍ତ୍ତମାନ ଆମର ଲଞ୍ଚ ରେଡ଼ି ହେଇଯାଇଛି।
ତାକୁ ଟିକେ ଭଲକି ଦଳ।
ସାର୍ ବର୍ତ୍ତମାନ ଓଉକୁ ଭଲକି ଏକଦମ ଦେଉଛନ୍ତି।
ନା, ସେ ଖାଲି ଖାଇବ। କି ଖାଇବାରେ ବାବା!